ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 2016, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚୟ ଆପଣ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ରୁ ଆରମ୍ଭ କରିବା, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରିପେୟାର ହେଉଛନ୍ତି for next SSB TGT and LTR, ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ LTR ପାଇଁ 13 ତାରିଖ ଦିନ OSSC office ପିଲାମାନେ ଯାଉଛନ୍ତି, ଆପଣ ନିଶ୍ଚିତ ଭାବରେ ନିଜର ଯୋଗଦାନ ଦିଅନ୍ତୁ। ତିନି ମହଲା ହଷ୍ଟେଲ ଛାତରୁ ଡେଇଁ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ଶିକ୍ଷୟିତ୍ରୀ ଏଥିରେ ନିଲମ୍ବିତ ହେଇଛନ୍ତି ଏବଂ ଗତକାଲି ଘଟଣା ଘଟିଥିଲା, ଆଜି ନିଲମ୍ବିତ କରାଯାଇଛି କସ୍ତୁରବା ଗାନ୍ଧୀ। ଦେଖନ୍ତୁ, ପିଲା ବର୍ତ୍ତମାନ ବହୁତ ସେନ୍ସିଟିଭ୍ ହେଇଗଲେଣି। ତ ପିଲାଙ୍କୁ ଆମେ ଫିଜିକାଲ ହାରାସମେଣ୍ଟ ତ ଦେଇପାରିବା ନାହିଁ, ମେଣ୍ଟାଲ ହାରାସମେଣ୍ଟ ବି ଆପଣ ବନ୍ଦ କରନ୍ତୁ। ଗାଳି ଗୁଲଜ କରିବା, ପାଟି କରିବା, ତାଗିଦ କରିବା, ଯଦି ଭୁଲ କରୁଛନ୍ତି ଅଭିଭାବକଙ୍କୁ ଜଣାଇ ଦିଅନ୍ତୁ, ବାସ୍ ସରିଲା। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ବସ୍ରୁ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଟାଣିନେଲେ, ପୋଲିସ ତତ୍କ୍ଷଣାତ୍ ପଦକ୍ଷେପ ଉଦ୍ଧାର କଲା ଏବଂ ଅପହୃତା ଗାଡ଼ି ଯୁବକ ଗିରଫ ଏବଂ ଗାଡ଼ି ଜବତ କରାଯାଇଛି। ତ ଥରେ ଚିନ୍ତା କରନ୍ତୁ, ପିଲା କେମିତି ସୁରକ୍ଷିତ? ପିଲାଙ୍କୁ ଆପଣ କେତେ ଆପଣଙ୍କର ସୁରକ୍ଷିତ ଭାବି ଆପଣ ସ୍କୁଲ ଛାଡ଼ିବେ, କଲେଜ ଛାଡ଼ିବେ ପିଲାମାନଙ୍କୁ? ତ 25 ସୁଦ୍ଧା ଶକ୍ତିଶ୍ରୀ ସଶକ୍ତିକରଣ ସେଲ୍ ପ୍ରସ୍ତୁତ କରାଯାଉଛି ଏବଂ କେତେ ଶକ୍ତିଶ୍ରୀ ପିଲାମାନଙ୍କୁ ସୁରକ୍ଷା ଦେଇପାରିବ, ତାହା କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ୍ ହେଲା ପରେ ହିଁ ଜଣାପଡ଼ିବ। ସେଲ୍ର ଅଧ୍ୟକ୍ଷ ବିଶ୍ୱବିଦ୍ୟାଳୟର ଭିସି ରହିବେ ଏବଂ ଶକ୍ତିଶ୍ରୀ ସାଥୀମାନେ ମନୋନୟନ ଲାଗି ସ୍କ୍ରିନିଂ କମିଟି ଗଠନ କରାଯିବ। ଅଧ୍ୟାପିକାଙ୍କୁ ଶକ୍ତିଶ୍ରୀ ସଂଯୋଜିକା ଦାୟିତ୍ୱ ଦିଆଯିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତ୍ୱରିତ ପଦକ୍ଷେପ, ଦିନକ ମଧ୍ୟରେ ଦିଆଗଲା ଦିବ୍ୟାଙ୍ଗ ପ୍ରମାଣପତ୍ର। କିନ୍ତୁ ଶିକ୍ଷାମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେବେ କି? OTET OSSTET ପ୍ରମାଣପତ୍ର 6 ମାସ ବଦଳରେ 6 ଦିନ ଦେଇପାରିବେ କି ନା ଆଜ୍ଞା? ଓକେ, ଆଣ୍ଡ ତାମିଲନାଡ଼ୁ ଆଣିଲା ନିଜସ୍ୱ ଶିକ୍ଷାନୀତି, ଏନ୍ଇପିକୁ ଚ୍ୟାଲେଞ୍ଜ, ହିନ୍ଦୀକୁ ବିରୋଧ, ସେଥିପାଇଁ ଅଣାଯାଇଛି, ଆପଣ ଦେଖିପାରୁଛନ୍ତି। କିନ୍ତୁ ହଁ, ଠିକ୍ ଅଛି, ନିଜ ରାଜ୍ୟରେ କିଛି ଅସୁବିଧା ନାହିଁ। କିନ୍ତୁ ହଁ, subject combination matter and different different ମ୍ୟାଟରରେ ଆପଣ ସେଣ୍ଟ୍ରାଲ ଲେବୁଲରେ ଆପଣ ଯେତେବେଳେ କମ୍ପିଟ୍ କରିବେ କୌଣସି ରିକ୍ରୁଟମେଣ୍ଟ ପାଇଁ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆସ ସ୍କୁଲ ଯିବା ଅଭିଯାନ ସକ୍ରିୟ, ଶିକ୍ଷା ସ୍ରୋତରେ ସାମିଲ ହେବ ପାଠ ଛାଡ଼ୁଥିବା ପିଲା ଏବଂ ସେଥିପାଇଁ ସ୍ୱତନ୍ତ୍ର PTM ବି ଅର୍ଗାନାଇଜ୍ କରାଯାଉ 16 ତାରିଖ ଦିନ। ଓଡ଼ଗାଁ ବ୍ଲକରେ ଶିକ୍ଷା ବ୍ୟବସ୍ଥା ଏମିତି, ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ନୟାଗଡ଼ ଜିଲ୍ଲାରେ। ଏବଂ ପୂରଣ ହେବ 1350 କନେଷ୍ଟବଳ ପଦବୀ ଏବଂ କନେଷ୍ଟବଳ ପଦବୀ ପାଇଁ ମଧ୍ୟ 4 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଁ ଡିକ୍ଲେୟାର କରାହେଇଛି। ଆପଣ ଯେଉଁମାନଙ୍କର ହେଇଯାଉଛି ବା ଏଜ୍ କ୍ରସ୍ କରିଯାଉଛି, ଚିନ୍ତା କରିବାର ନାହିଁ। ଏବଂ ନେକ୍ସଟ ହେଉଛି, 5 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବ। ବିଦ୍ୟାଳୟ ପାଠ୍ୟରୁ ଉଚ୍ଛେଦ ନ ହେଉ ସଂସ୍କୃତ ଶିକ୍ଷା, ଯାହା ଅଭିଯୋଗ ଆସିଛି। ଏବଂ ଅନଲାଇନ୍ ଉପସ୍ଥାନକୁ ବିରୋଧ, ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ଆନ୍ଦୋଳନ ପ୍ରସ୍ତୁତି କରାଯାଉଛି, ଆପଣ ଯାହା ଦେଖିବେ। ଏବଂ ଆପଣଙ୍କର ଏନେଇ ଆପଣଙ୍କର 13 ତାରିଖରେ ନୟାଗଡ଼ ଜିଲ୍ଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ ବୋଲି ସୂଚନା ମିଳିଛି। ଏନେଇ ସମସ୍ତ ଜିଲ୍ଲାର 8ଟି ବ୍ଲକରେ ବ୍ଲକ ଶିକ୍ଷକ ସଂଘ ଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏବଂ OTET ପ୍ରଶ୍ନପତ୍ର ଲିକ୍ କେଳେଙ୍କାରୀ, ନିର୍ବାଚନୀ ବଦଳିରେ ବି ଖସି ଯାଇଥିଲେ ନିହାର। ନିର୍ବାଚନ ଆୟୋଗଙ୍କ ନିୟମ ସୁପାରିଶ କାଟୁ କରିନଥିଲା, ପରୀକ୍ଷା ଫଳ ପ୍ରକାଶ ବାହାନାରେ ଦିଆଯାଇଥିଲା ସୁରକ୍ଷା, ଯାହା ଏଠି ଅଭିଯୋଗ ଆସୁଛି। ଏବଂ ପିଲାମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଅଭିଯୋଗ, ହଳଦୀ ପାଣିରେ ଭାସୁଛନ୍ତି। ସେଣ୍ଟ୍ରାଲ କିଚେନ୍ ଇମ୍ପ୍ଲିମେଣ୍ଟ ହେଇଛି, ତ ହୁଏତ ଧୀରେ ଧୀରେ ସେଣ୍ଟ୍ରାଲ କିଚେନ୍ ସବୁଆଡ଼େ ଇମ୍ପ୍ଲିମେଣ୍ଟ ହେଇଗଲେ ଏ ଦାୟିତ୍ୱ ଯିବ, ଏ ଅପବାଦ ଯିବ। ହଁ, କିଛି ଜାଗାରେ ହେରଫେରି ହେଉଛି, କିଛି ଜାଗାରେ ନିମ୍ନମାନର ଦିଆହେଉଛି, ସେଥିରେ ଶିକ୍ଷକମାନେ ବି ସମ୍ପୃକ୍ତ ଅଛନ୍ତି। ନେକ୍ସଟ ହେଉଛି ଆପଣଙ୍କର କେବେ ପୂରଣ ହେବ 36,000 ପଦ? ଆଶାୟୀଙ୍କର ଚାପଗ୍ରସ୍ତ କରୁଛି ବିଳମ୍ବିତ ପରୀକ୍ଷା। ଓଡ଼ିଶାରେ ନିଯୁକ୍ତି ବାହାରୁଛି ସତ, କିନ୍ତୁ ପୂରଣ ହେଇପାରୁନି ଏବଂ ବାହାରୁଛି ଯାହା ବର୍ତ୍ତମାନ ବାହାରିଛି ସେସବୁ ମାନେ ପୂର୍ବ ସରକାର ଅମଳର। ଏବଂ ତା ସହିତ +2 ନାମଲେଖା ଆରମ୍ଭ, ଆଶଙ୍କାରେ ଛାତ୍ରଛାତ୍ରୀ, ପ୍ରକାଶ ପାଉନି ଦଶମ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଏବଂ ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ଜାଲିଆତି, 6 ଜଣଙ୍କ ନାମରେ ମାମଲା ରୁଜୁ କରିଛି CBI। Security ସଂସ୍ଥା ମ୍ୟାନେଜର ମାଷ୍ଟରମାଇଣ୍ଡ ବୋଲି କୁହାହେଉଛି। ଏବଂ ସ୍କୁଲ ଛାତ୍ରଛାତ୍ରୀ ଶାରୀରିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଜାଳ ବୋହୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଜାଳେଣି ବୋହୁଛନ୍ତି ବୋଲି ଅଭିଯୋଗ ଆସିଛି। ତ ଏ ଜିନିଷ ଭୁଲ ଜିନିଷ। ଏଥିପାଇଁ ରୋଷେଇଆ ଅଛନ୍ତି, ତାଙ୍କ କାମ ସେ କରିବେ। ଆଉ ଜାଳରେ ବି ହେଉନି ଗୋଟେ ଜିନିଷ। ବର୍ତ୍ତମାନ ତ ସବୁ ଆପଣଙ୍କର ସିଲିଣ୍ଡରରେ ହେଉଛି, ଗ୍ୟାସ୍ ସିଲିଣ୍ଡରରେ। ଜାଳରେ ହେଲେ ବି ଆପଣ କାର୍ଯ୍ୟାନୁଷ୍ଠାନ ନିଆହେଉଛି, ଜାଳ କ'ଣ ପାଇଁ ବୁହା ହେଉଛି ତାହେଲେ?
ଏବଂ ଓଡ଼ିଶା ସ୍କୁଲ କଲେଜ ମିଳିତ ଶିକ୍ଷକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟରେ କରାଯିବ ବୋଲି ସୂଚନା ରହିଛି। ଏବଂ 16 ତାରିଖ ଦିନ ଜିଲ୍ଲାପାଳ କିମ୍ବା ଶିକ୍ଷାଧିକାରୀଙ୍କ ଅନୁମତି ନେଇ ଯାଇପାରିବେ ସାମୂହିକ ପ୍ୟାରେଡ଼ରେ ସ୍କୁଲ ପିଲାଙ୍କର ଅଂଶଗ୍ରହଣ ପ୍ରସଙ୍ଗରେ ଏଭଳି ଆସିଛି। କାହିଁକିନା ଗତ ବର୍ଷ ଆପଣ ଦେଖିଥିଲେ, ବହୁତ ସାରା ଆକ୍ସିଡେଣ୍ଟ କେସ୍ ଆପଣଙ୍କର ସାମ୍ନାକୁ ଆସିଥିଲା, କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥିଲା। ମହିଳାଙ୍କୁ ରାତି ତମାମ କାମରେ ରଖିବାକୁ ଦିଆ ନଯାଉ, ଖୁଣ୍ଟିଆଙ୍କର ପ୍ରତିବାଦ ଆପଣଙ୍କର ରହିଛି। ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଶାଖା ସଭାପତି ରାମଶିଷ ଖୁଣ୍ଟିଆ ଦୃଢ଼ ଦାବି କରିଛନ୍ତି। ଦେଖାଯାଉ, ଆପଣଙ୍କର ଗୋଟେ ଜିନିଷ ହେଲା, ପୋଲିସ ଅସଫଳ ହୋଇଛି ମହିଳାଙ୍କୁ ସୁରକ୍ଷା ଯୋଗାଇବା ପାଇଁ। ଯଦି ଏଠି ବି ଅସଫଳ ହେଲା, ବଡ଼ ଦୁର୍ଘଟଣା ଘଟିପାରେ। ଏବଂ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକଳ ଚିତ୍ର, ଇଚ୍ଛା ଥିଲେ ବି ପାଠ ପଢ଼ି ପାରୁନାହାନ୍ତି 10ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲାଞ୍ଜିଗଡ଼ ଅଞ୍ଚଳରେ। ତ ଶିକ୍ଷା ପହଞ୍ଚି ପାରୁନି, ଶିକ୍ଷକ ପହଞ୍ଚି ପାରୁନାହାନ୍ତି। ଏ ଦିଗରେ ସରକାର ଯତ୍ନବାନ ହୁଅନ୍ତୁ। ଏବଂ ଶିକ୍ଷାନୁଷ୍ଠାନ ନିରାପତ୍ତା ପାଇଁ ଫାଣ୍ଡି ପ୍ରତିଷ୍ଠା ଦାବି। ଆଗରୁ ବହୁତ ଅଭିଯୋଗ ଆସିଥିଲା ଯେ ଶିକ୍ଷାନୁଷ୍ଠାନ ପରିସରରେ ପୋଲିସର ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ବର୍ତ୍ତମାନ କିନ୍ତୁ ଆବଶ୍ୟକତା ହେଇଯାଇଛି। ଆଣ୍ଡ ସ୍କିମାଟିକ୍ ପଦ ଉଚ୍ଛେଦ ପ୍ରସଙ୍ଗରେ ଚିଠି ପ୍ରତ୍ୟାହାର କରିଛି ଗଣଶିକ୍ଷା ବିଭାଗ। ପ୍ରାଥମିକ ମହଲରେ, ସମସ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଯେପର୍ଯ୍ୟନ୍ତ ସମସ୍ତେ, ମୁଁ ଏବେ ବି ଗୋଟେ କଥା କହିବି, ଯେତେ ଆପଣମାନେ ନିଜ ଭିତରେ କଳିକଜିଆ କରନ୍ତୁ, ମୋତେ ଗାଳି ଦିଅନ୍ତୁ, ସମସ୍ୟା ସମାଧାନ ହେବନି ଆଜ୍ଞା। ଠିକ୍ ଅଛି? କାହିଁକିନା ଯେପର୍ଯ୍ୟନ୍ତ ଆପଣ ସମସ୍ତେ ୟୁନାଇଟେଡ଼ ନ ହୋଇଛନ୍ତି ଆଣ୍ଡ ଦାବି ଯେଉଁଟା ନ୍ୟାୟୋଚିତ ଦାବି, ମିଳିମିଶି ଗୋଟେ 18ଟା ଦାବି ନୁହେଁ, ଗୋଟେ ଦୁଇଟି ଦାବି ଯେପର୍ଯ୍ୟନ୍ତ ନ ରଖିଛନ୍ତି, ସମସ୍ୟା ସମାଧାନ ହେବନି। ଏବଂ ଓଲଟି ପ୍ରାଥମିକ ବିଦ୍ୟାଳୟରେ ଭୂତ ଖାଉଛି ପିଲାଙ୍କର ମଧ୍ୟାହ୍ନ ଭୋଜନ ଅଣ୍ଡା, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ କଲେଜରେ ବିଶୃଙ୍ଖଳା କରୁଛନ୍ତି ଗାଦିମଡ଼ା ଅଧ୍ୟାପକ, ବଦଳି ଭୟରେ ଆଖି ବୁଜି ଦେଉଛନ୍ତି, ତୁରନ୍ତ ବିଦା କରିବାକୁ ସେମାନଙ୍କୁ ଦାବି କରାଯାଇଛି। ବୈଷୟିକ ଶିକ୍ଷାକୁ ଗୁଣାତ୍ମକ, ସର୍ବସ୍ପର୍ଶୀ କରିବା ପାଇଁ ଯୋଜନା ରହିଛି। ଏବଂ ଛାତ୍ରଛାତ୍ରୀ ଶିକ୍ଷା ସମୁଦାୟକୁ ପ୍ରଧାନମନ୍ତ୍ରୀଙ୍କର ରାକ୍ଷୀ ଉପହାର ବୋଲି। ଦେଖନ୍ତୁ, ରାକ୍ଷୀ ଉପହାର ଆବଶ୍ୟକତା ନାହିଁ। ପିଲାମାନଙ୍କ ପାଇଁ ଶିକ୍ଷକର ଆବଶ୍ୟକତା ଅଛି, ଉନ୍ନତ ଭିତ୍ତିଭୂମିର ଆବଶ୍ୟକତା ଅଛି, ବାରମ୍ବାର ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ଅଛି, ଶିକ୍ଷାର କରିକୁଲମରେ ଚେଞ୍ଜର ଆବଶ୍ୟକତା ଅଛି, ଏ ପିଲାଙ୍କୁ ଆପଣଙ୍କର ବୃତ୍ତିଗତ ଶିକ୍ଷାର ଆବଶ୍ୟକତା ଅଛି। ଯାହା ଅଛି ତାହା ଦିଅନ୍ତୁ। ଏବଂ ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ସଂଶ୍ଳିଷ୍ଟ ଶିକ୍ଷକ। 5 ଦଫା ଦାବି ନେଇ ମହାସଂଘ ଦାବି କରିଛି। ଏବଂ ହୋମଗାର୍ଡ଼ ଶାରୀରିକ ପରୀକ୍ଷାରେ ପିଲାଙ୍କ ମୃତ୍ୟୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି ଖୋର୍ଦ୍ଧା ଅଞ୍ଚଳରେ। ଚିଠି ପ୍ରତ୍ୟାହାର କରିବା ନେଇ ଚିନ୍ତା ବଢ଼ିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଏବଂ 15 ଶିକ୍ଷକଙ୍କର ବଦଳି ସୁପାରିଶକୁ ଝଟକା ହାଇକୋର୍ଟ। ମୁଁ କହିଥିଲି, ଗୋଟେ ଡିଷ୍ଟ୍ରିକ୍ଟର ଷ୍ଟେ ଅର୍ଡ଼ର ଆସିଲା ଆପଣଙ୍କ ବଦଳି ମାନେ ସବୁ ଡିଷ୍ଟ୍ରିକ୍ଟ ଧୀରେ ଧୀରେ ଆସିବ ଏବଂ ଆସୁଛି ବର୍ତ୍ତମାନ ମଧ୍ୟ। କେଜିବି ଛାତ୍ରୀ ନିବାସରେ 3 ମାହଲା ଛାତ ଉପରୁ ଡେଇଁ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଗୁରୁତର ଆହତ ସେ ବି ହେଇଛନ୍ତି, ଯେଉଁଥିପାଇଁ କି ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଏ। ଶିକ୍ଷୟିତ୍ରୀଙ୍କ ଚାପ ଆପଣଙ୍କର ସାଂଘାତିକ ଥିଲା ବୋଲି ଅଭିଯୋଗ ଆସିଛି, ଯାହା ଚିତ୍ର ଆପଣଙ୍କର ଉପରେ ଦେଖିଲେ ଆପଣ ନିଲମ୍ବିତ ବି ହେଇଛନ୍ତି। ଏବଂ 15 ଶିକ୍ଷକଙ୍କ ବଦଳି ସୁପାରିଶକୁ ଝଟକା ହାଇକୋର୍ଟ ରହିଥାଦେଶ ଉପରେ ଆମେ ଦେଖୁଥିଲେ। 13ରେ କ୍ୟାବିନେଟ୍ ବୈଠକ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ନିଶ୍ଚିତ ଭାବରେ ଆପଣ ସେଥିଲାଗି ଆପଣଙ୍କର ସତର୍କ ବି ହେଇଯାଆନ୍ତୁ, ସଜାଗ ବି ହେଇଯାଆନ୍ତୁ ଏବଂ ଆପଣଙ୍କ ଦାବି ସୁଚିନ୍ତିତ ଉପାୟରେ କେମିତି ଉପସ୍ଥାପନ କରିପାରିବେ, ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଆଜି ଭିଡ଼ିଓକୁ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ।